ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 19 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁରକ୍ଷା ପାଇଁ ଗଠନ ହେବ ସ୍ୱତନ୍ତ୍ର ସ୍କ୍ୱାଡ। ଏଥିରେ ରାଜ୍ୟ ପୁଲିସର 91 ଜଣ ଅଧିକାରୀ ଓ କର୍ମଚାରୀ ନିୟୋଜିତ ହେବେ। ସେପଟେ Z+ ସୁରକ୍ଷା ବଦଳରେ ପୁଲିସର ଏହି ସ୍କ୍ୱାଡ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁରକ୍ଷାର ସବୁ ଦାୟିତ୍ୱ ବହନ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ସ୍ଥଗିତ ହେଲା ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ। ଡିସେମ୍ବର ସୁଦ୍ଧା ପୂରଣ ହେବ ଦାବି, ନବୀନ ସରକାର ଦେଲେ ପ୍ରତିଶ୍ରୁତି। ସେପଟେ ଆଜି ପବିତ୍ର ଗଣେଶ ପୂଜାରୁ ସମସ୍ତ ପ୍ରାଥମିକ ଶିକ୍ଷକ ସ୍କୁଲରେ ଯୋଗ ଦେବେ ବୋଲି ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। କାରଣ ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା ଦାବି ପୂରଣ କରିବେ ନବୀନ ସରକାର। ଫଳରେ ଏବେ ଶିକ୍ଷକ ଆନ୍ଦୋଳନ ଶେଷ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆଖାଇ ପରଦିନ ଅର୍ଥାତ 21 ତାରିଖକୁ ଛୁଟି ଘୋଷଣା କରିଛନ୍ତି ନବୀନ ସରକାର। ସମ୍ବଲପୁର, ବରଗଡ଼ ଜିଲ୍ଲା ସମେତ ସୁନ୍ଦରଗଡ଼ ଜିଲ୍ଲାରେ 21 ତାରିଖରେ ସମସ୍ତ ସରକାରୀ ଅନୁଷ୍ଠାନ ବନ୍ଦ ରହିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ମାସ 22 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। 8 ଦିନିଆ ଏହି ସ୍ୱଳ୍ପ ଅଧିବେଶନ କାଳରେ 2023-24 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବୋଲି ଖବର ମିଳିଛି। ସେପଟେ ସରକାରଙ୍କ ପକ୍ଷରୁ ବିଗତ ଦିନରେ ଘୋଷଣା ହୋଇଥିବା ମୋ ଘର ଯୋଜନା, ସ୍କୁଟି ଯୋଜନା ଓ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଭଳି ଯୋଜନା ଉପରେ ବିଧାନସଭାରେ ଆଲୋଚନା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୁଣା ସଂସଦ ଭବନକୁ ବିଦେଶୀ ଶାସକ ନିର୍ମାଣ କରିଥିଲେ, କିନ୍ତୁ ଝାଳ, ଅର୍ଥ, ପରିଶ୍ରମ ସବୁ ଭାରତୀୟମାନଙ୍କର ଲାଗିଥିଲା। ଏହି ପୁରୁଣା ଗୃହକୁ ବିଦାୟ ଦେବା ପାଇଁ ଏକ ଅତ୍ୟନ୍ତ ଭାବପ୍ରବଣ ମୁହୂର୍ତ୍ତ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭବନରେ ଦେଶବାସୀଙ୍କୁ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଡ଼ୋଶୀ ଚୀନକୁ ଉଚିତ ଶିକ୍ଷା ଦେବା ପାଇଁ ଭାରତର ମାଷ୍ଟର ପ୍ଲାନ୍। ଭାରତୀୟ ମହାସାଗରୀୟ ଅଞ୍ଚଳରେ ମୁତୟନ ହେବ 175 ଯୁଦ୍ଧ ଜାହାଜ। ବର୍ତ୍ତମାନ ନୌସେନା ପକ୍ଷରୁ 68ଟି ଯୁଦ୍ଧ ଜାହାଜ ଅର୍ଡର କରାଯାଇଛି। ଏଥିପାଇଁ ମୋଦି ସରକାର 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଥିବାର ଖବର ମିଳିଛି। ଫଳରେ ଚୀନକୁ ଏବେ ଉଚିତ ଶିକ୍ଷା ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଜବୁତ ହୋଇଛି ମୋଦି ସରକାରଙ୍କ ପାଣ୍ଠି। ଏଥର ଭଲ ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ ହୋଇଛି। ସେପଟେ ଚଳିତ ବର୍ଷ ଏପ୍ରିଲ 1ରୁ ସେପ୍ଟେମ୍ବର 16 ତାରିଖ ପର୍ଯ୍ୟନ୍ତ ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନରେ 23% ବୃଦ୍ଧି ପାଇ 8.65 ଲକ୍ଷ କୋଟି ଟଙ୍କା ସରକାରଙ୍କ ପାଣ୍ଠିକୁ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଇସ୍ରୋ ସୂର୍ଯ୍ୟ ମିଶନର କାର୍ଯ୍ୟ ଆରମ୍ଭ କରିଛି। ଆଦିତ୍ୟ L1 ପ୍ରଥମ ଲାଗ୍ରାଞ୍ଜ ପଏଣ୍ଟକୁ ଯାତ୍ରା କରିବା ପୂର୍ବରୁ ମହାକାଶରେ ବୈଜ୍ଞାନିକ ତଥ୍ୟ ସଂଗ୍ରହ କରିଛି ଇସ୍ରୋ ବୋଲି ଖବର ମିଳିଛି। ଖବର, ଆଜିଠାରୁ ଛେଚିବ ବର୍ଷା, ସକ୍ରିୟ ହେଉଛି ଆଉ ଗୋଟିଏ ଲଘୁଚାପ। ଆସନ୍ତା 12 ଘଣ୍ଟା ମଧ୍ୟରେ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଏହାରି ପ୍ରଭାବରେ ଆଜିଠାରୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେପଟେ ଆଜିଠାରୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏହି ବୈଠକରେ ସମସ୍ତ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଥିଲେ। କାରଣ ଆଜି ନୂଆ ସଂସଦ ଭବନରେ ଚାରୋଟି ନୂଆ ବିଲ୍ ପାରିତ କରିବେ ମୋଦି ସରକାର। ତେଣୁ ବିଜେପିର ସମସ୍ତ କେନ୍ଦ୍ରୀୟ ମନ୍ତ୍ରୀ ଏବଂ ସମସ୍ତ ସାଂସଦମାନଙ୍କୁ ସଂସଦ ଭବନରେ ଉପସ୍ଥିତ ରହିବା ପାଇଁ ମୋଦି ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଖବର, ଆସନ୍ତା 25 ତାରିଖରେ ନ୍ୟାସନାଲ ଟ୍ୟାଲେଣ୍ଟ ସ୍କଲାରସିପ୍ ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶାର 56,851 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। ଓଡ଼ିଶାର 370ଟି କେନ୍ଦ୍ରରେ ଏହି ପରୀକ୍ଷା ଅନୁଷ୍ଠିତ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ବିସ୍କୁଟ କେକ୍ ଖାଇବା ବି ହୋଇପାରେ ଭୟଙ୍କର, ହାର୍ଟ ଆଟାକ୍ ଯୋଗୁଁ ହୋଇପାରେ ମୃତ୍ୟୁ। କାରଣ ପିଲାଙ୍କଠୁ ବୁଢ଼ା ସମସ୍ତେ ସକାଳ ଏବଂ ସନ୍ଧ୍ୟା ଜଳଖିଆରେ ବିସ୍କୁଟ କେକ୍ ଖାଇବା ପାଇଁ ପସନ୍ଦ କରିଥାନ୍ତି। କିନ୍ତୁ ଏହିସବୁ ଖାଦ୍ୟ ମଣିଷର ଖୁବ୍ କ୍ଷତି କରିଥାଏ ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଖବର ମିଳିଛି। ସେପଟେ ଏଭଳି ସ୍ନାକ୍ ଏବଂ କୁରକୁରେ ହୃଦଘାତ ଏବଂ ଷ୍ଟ୍ରୋକ୍ ଇତ୍ୟାଦିର ବିପଦ ବଢ଼ାଇଥାଏ ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଖବର ମିଳିଛି। ତେଣୁ ଅତ୍ୟଧିକ ସ୍ନାକ୍ ଏବଂ କୁରକୁରେ ନ ଖାଇବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସାପ କାମୁଡ଼ା ମୃତ୍ୟୁକୁ ରୋକିବା ପାଇଁ ନବୀନ ସରକାରଙ୍କ ମାଷ୍ଟର ପ୍ଲାନ୍। ସିଏଚସି ଓ ପିଏଚସିରେ ରହିବ ଆଣ୍ଟିଭେନମ୍। ସେପଟେ ଦେଶରେ 300 ପ୍ରକାର ସାପ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 50% ବିଷାକ୍ତ ସାପ। କେଉଁ ସାପ କାମୁଡ଼ିଲେ କେଉଁ ପ୍ରକାର କ୍ଷତି ହେବ, ସେ ନେଇ ସମସ୍ତ ଡାକ୍ତରଙ୍କୁ ଏବେ ଟ୍ରେନିଂ ଦିଆଯିବ ବୋଲି ଖବର ମିଳିଛି। ସେହିପରି ରୋଗୀଙ୍କ ଚିକିତ୍ସା ପାଇଁ ନୂଆ ପଦ୍ଧତି ପ୍ରସ୍ତୁତ ହେବା ସହିତ ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ଓ ଏସ୍ଏଚ୍ଜି ମହିଳାମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଧୀରେ ଧୀରେ କମୁଛି ହୀରାକୁଦକୁ ଜଳ ପ୍ରବାହ, ଆଉ ବନ୍ଦ ହେଲା ଆଠଟି ଗେଟ୍। ବର୍ତ୍ତମାନ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଥିବାର ଖବର ମିଳିଛି। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଚଳାଚଳ ଏବଂ ଯାତ୍ରୀ ପରିବହନ ବୃଦ୍ଧି ପାଇଛି। ବିଗତ ବର୍ଷ ତୁଳନାରେ ବିମାନ ଚଳାଚଳ ସଂଖ୍ୟାରେ 31.9% ଏବଂ ଯାତ୍ରୀ ପରିବହନ ସଂଖ୍ୟାରେ 48.3% ବୃଦ୍ଧି ପାଇଥିବାର ଖବର ମିଳିଛି। ସେହିପରି 2023 ମସିହା ଜୁଲାଇ ମାସ ଶେଷ ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦରରେ 2850ଟି ବିମାନ ଚଳାଚଳ କରିଛି। ଏଥିରେ 3,63,576 ଜଣ ଯାତ୍ରୀ ଯାତାୟାତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଖେଳିବ। ସେପ୍ଟେମ୍ବର 22 ତାରିଖରୁ ଆରମ୍ଭ ହେବ ଏହି ଦିନିକିଆ ମ୍ୟାଚ୍ ବୋଲି ଖବର ମିଳିଛି। ଗୋଟେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜର ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 22 ତାରିଖରେ ମୋହାଲିରେ ଖେଳାଯିବ। 24 ତାରିଖରେ ଇନ୍ଦୋର ଓ 27 ତାରିଖରେ ରାଜକୋଟରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ମ୍ୟାଚ୍ ଖେଳାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାବଧାନ ପାକିସ୍ତାନ ଓ ଚୀନ, ଏଣିକି ସୀମାରେ ଗର୍ଜିବ ପ୍ରଳୟ ମିସାଇଲ। ଏହି କ୍ଷେପଣାସ୍ତ୍ର ଭୂପୃଷ୍ଠରୁ ଆକାଶ ଓ ଭୂପୃଷ୍ଠରୁ ଭୂପୃଷ୍ଠକୁ ଟାର୍ଗେଟ କରିବାରେ ସକ୍ଷମ ରହିଛି। କାରଣ ସୀମାରେ ଭାରତ ସହିତ ଚୀନ ପାକିସ୍ତାନର ବିବାଦ ଲାଗି ରହିଥିବା ବେଳେ ଏବେ ମୋଦି ସରକାର ପ୍ରଳୟ ମିସାଇଲକୁ ସୀମାରେ ମୁତୟନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ଜିଲ୍ଲାରେ 21 ତାରିଖରେ ସବୁ ସ୍କୁଲ ଛୁଟି ରହିବ, 22 ତାରିଖରେ କଲେଜ ଛୁଟି ରହିବ। ସରକାର କଲେ ବଡ଼ ଘୋଷଣା। ନୂଆଖାଇ ପରଦିନ ପଶ୍ଚିମ ଓଡ଼ିଶାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ତାହା ସହିତ ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ଝାରସୁଗୁଡ଼ା ଜିଲ୍ଲାରେ 21 ତାରିଖରେ ସମସ୍ତ ସ୍କୁଲ ଛୁଟି ରହିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ନୂଆଖାଇ ପର୍ବକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। 21 ତାରିଖ ଅପରାହ୍ନ 2ଟାରୁ ସେପ୍ଟେମ୍ବର 22 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ରାଜଧାନୀ ଭୁବନେଶ୍ୱରରେ ବନ୍ଦ ରହିବ। ସ୍କୁଲ କଲେଜ ସବୁ ରାଜଧାନୀ ଭୁବନେଶ୍ୱରରେ 22 ତାରିଖରେ ବନ୍ଦ ରହିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷର ଶେଷ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ। ସେପଟେ ଚଳିତ ମାସରେ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ଦୁଇଟି ହେବ। ଏପରି ସଂଯୋଗ ଅନେକ ବର୍ଷ ପରେ ଦେଖିବାକୁ ମିଳିଛି। 2023 ମସିହାରେ ଏହା ଏକ ଅପୂର୍ବ ସଂଯୋଗ ହେବ। ଅକ୍ଟୋବରରେ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଏବଂ ଶେଷ ଚନ୍ଦ୍ରଗ୍ରହଣ ହେବାକୁ ଯାଉଥିବାର ଖବର ମିଳିଛି, ଯାହାଫଳରେ ଏଥିମଧ୍ୟରୁ ଗୋଟିଏ ଶୁଭ ଓ ଅନ୍ୟଟି ଅଶୁଭ ବୋଲି ଭାରତୀୟ ଜ୍ୟୋତିର୍ବିଦମାନେ ସୂଚନା ଦେଇଛନ୍ତି। ସେପଟେ 2023 ମସିହାର ସୂର୍ଯ୍ୟପରାଗ 14 ଅକ୍ଟୋବର ଦିନ ଲାଗିବ। ଏହି ପରାଗ ଭାରତରେ 14 ଅକ୍ଟୋବର ରାତି 8ଟା 34 ମିନିଟରେ ଆରମ୍ଭ ହେବ ଏବଂ ମଧ୍ୟରାତ୍ର 2ଟା 25 ମିନିଟରେ ଶେଷ ହେବ ବୋଲି ଖବର ମିଳିଛି। ସେହିପରି ଚଳିତ ବର୍ଷ ଶେଷ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗର ଠିକ୍ 15 ଦିନ ପରେ ଲାଗିବ। ଚନ୍ଦ୍ରଗ୍ରହଣ 29 ଅକ୍ଟୋବର ରାତି 1ଟା 6 ମିନିଟରେ ଆରମ୍ଭ ହେବ ଏବଂ ସକାଳ 2ଟା 22 ମିନିଟରେ ଶେଷ ହେବ। ଭାରତରେ ଏହି ଚନ୍ଦ୍ରଗ୍ରହଣ ଲାଗିବ। ଭାରତରେ ଏହି ଚନ୍ଦ୍ରଗ୍ରହଣ ସମୟ 1 ଘଣ୍ଟା 16 ମିନିଟ ଲାଗିବ। ଏହି ଚନ୍ଦ୍ରଗ୍ରହଣ ଲାଗିବା ସମୟରେ ପୂଜା ପାଠ କରିବା ପାଇଁ ବାରଣ କରାଯାଇଛି। ଏହି ସମୟରେ ଠାକୁରଙ୍କ ମୂର୍ତ୍ତିକୁ ସ୍ପର୍ଶ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଜ୍ୟୋତିର୍ବିଦମାନେ ବୋଲି ଖବର ମିଳିଛି। ଭାରତ ଛଡ଼ା ଏହି ଚନ୍ଦ୍ରଗ୍ରହଣ ନେପାଳ, ଶ୍ରୀଲଙ୍କା, ବାଂଲାଦେଶ, ପାକିସ୍ତାନରେ ମଧ୍ୟ ଦୃଶ୍ୟମାନ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ଚାଷୀଙ୍କୁ ମିଳିବନି କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପ୍ରଦାନ କରିବେ। ଏହା ପୂର୍ବରୁ ଓଡ଼ିଶାର କିଛି ଚାଷୀଙ୍କୁ ଏହି ଟଙ୍କା ମିଳିବ ନାହିଁ। ମାନଙ୍କୁ ପୂର୍ବରୁ 14ତମ କିସ୍ତି ଟଙ୍କା ମିଳିଛି, ସେମାନଙ୍କୁ ମଧ୍ୟ ଏଥର 15ତମ କିସ୍ତିର ଟଙ୍କା ମିଳିବ ନାହିଁ। କାରଣ ରସୁଲପୁର ବ୍ଲକ ଅଧୀନ 28 ପଞ୍ଚାୟତରେ 6000ରୁ ଉର୍ଦ୍ଧ୍ୱ ଚାଷୀଙ୍କ eKYC ଯାଞ୍ଚ ହୋଇନାହିଁ। ସେହି ଚାଷୀମାନେ ତୁରନ୍ତ ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରକୁ ଯାଇ eKYC ଯାଞ୍ଚ କରାଇ ନେବା ପାଇଁ ବ୍ଲକ କୃଷି ଅଧିକାରୀ ସୂଚନା ଦେଇଛନ୍ତି। କାରଣ କେବଳ ରସୁଲପୁର ବ୍ଲକର 6000 ଚାଷୀ ଯଦି ନିଜର eKYC ପୂରଣ ନ କରିବେ, ସେମାନଙ୍କୁ 15ତମ କିସ୍ତିର 2000 ମିଳିବ ନାହିଁ। ଓଡ଼ିଶାର ସମସ୍ତ ଜିଲ୍ଲାର ଏବେ ହଜାର ହଜାର ଚାଷୀ କିଷାନ ଯୋଜନାରେ eKYC ପୂରଣ କରିନାହାନ୍ତି। ତେଣୁ ଚଳିତ ଥର 15ତମ କିସ୍ତିର 2000 ଟଙ୍କା ଓଡ଼ିଶାର ହଜାର ହଜାର ଚାଷୀଙ୍କୁ ମିଳିନପାରେ ବୋଲି ଖବର ମିଳିଛି। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଟଙ୍କା ପାଇବାକୁ ଚାହୁଁଛନ୍ତି, ଜଲ୍ଦି eKYC କରାଇ ନିଅନ୍ତୁ, ନହେଲେ ଆପଣଙ୍କୁ ମଧ୍ୟ କିଷାନ ଯୋଜନାର 2000 ଟଙ୍କା ମିଳିବ ନାହିଁ। ଅକ୍ଟୋବର ମାସ ଶେଷ ତାରିଖ ଆଡ଼କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରିବେ। ତାହା ସହିତ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ନୂଆରେ ଆବେଦନ କରିନାହାନ୍ତି, ସେମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା, ବଢ଼ିଲା ସୁନା ଏବଂ ରୂପା ଦର। ସୁନା ଦର ଆଜି 180 ଟଙ୍କା ବୃଦ୍ଧି ପାଇ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,200 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ସେହିପରି ରୂପା କିଲୋଗ୍ରାମ 400 ଟଙ୍କା ବୃଦ୍ଧି ପାଇ 74,400 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସ୍କ୍ରବ ଟାଇଫସକୁ ନେଇ ସବୁ ଜିଲ୍ଲାକୁ ସଜାଗ କଲେ ନବୀନ ସରକାର। ଚିକିତ୍ସା ପାଇଁ ସବୁ ଡାକ୍ତରଙ୍କୁ ଟ୍ରେନିଂ ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। କାରଣ ସ୍କ୍ରବ ଟାଇଫସରେ ଓଡ଼ିଶାରେ 6 ଜଣଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ସ୍କ୍ରବ ଟାଇଫସ ମୃତ୍ୟୁର ଏବେ ତଦନ୍ତ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, LIC ଏଜେଣ୍ଟମାନଙ୍କ ପାଇଁ ଖୁସି ଖବର। 13 ଲକ୍ଷ ଏଜେଣ୍ଟମାନଙ୍କ ପାଇଁ ଚାରୋଟି ଘୋଷଣା ହୋଇଛି। ପ୍ରଥମେ ଗ୍ରାଚୁଇଟି ସୀମା 3 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ମୋଦି ସରକାର। ସେହିପରି ରିନ୍ୟୁଏବଲ୍ କମିଶନ ପାଇଁ ମଧ୍ୟ ମଞ୍ଜୁରୀ ମିଳିଛି ଏବଂ LIC ଏଜେଣ୍ଟଙ୍କ ଟର୍ମ ଇନ୍ସୁରାନ୍ସର କଭର ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପୂର୍ବରୁ ଏହାର ସୀମା 3000ରୁ 10,000 ଥିବାବେଳେ ବର୍ତ୍ତମାନ ଏହାକୁ 25,000ରୁ 1,50,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବାର ଖବର ମିଳିଛି। ସେହିପରି LIC ଏଜେଣ୍ଟମାନଙ୍କ ପାଇଁ ଫ୍ୟାମିଲି ପେନ୍ସନ୍ ନେଇ ମଧ୍ୟ ଘୋଷଣା କରିଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ସଂସଦ ଭବନରେ ପ୍ରଥମ ବିଲ୍ ଭାବେ ପାସ୍ ହଉ ମହିଳା ସଂରକ୍ଷଣ ବିଲ୍ ବୋଲି ଦାବି କଲା ବିଜୁ ଜନତା ଦଳ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି। ତେଣୁ ମହିଳା ବିଲ୍ ପାର କରିବା ପାଇଁ ବିଜେଡ଼ି ମୋଦି ସରକାରଙ୍କ ପାଖରେ ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନଦୀ ଫୁଲୁଛି, ପାଣି ପଶୁଛି। ପୁରୀ ଜିଲ୍ଲା କଣାସ ବ୍ଲକର ତିନୋଟି ପଞ୍ଚାୟତରେ ଶହ ଶହ ଏକର ଚାଷ ଜମି ପାଣି ଭିତରେ ବୁଡ଼ି ଯାଇଛି। ସେପଟେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ 20ରୁ 25 ଗାଁ ଏବେ ଜଳବନ୍ଦୀ ଅବସ୍ଥା ରହିଛି। ସେହିପରି କଟକ ଜିଲ୍ଲା ବାଙ୍କି ହୁଳୁହୁଳା ପୋଲ ଉପରେ 2 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରଭାବିତ ହୋଇଥିବାରୁ ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ ହୋଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଓଡ଼ିଶା ଚାଷୀ ଭାଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସଂସଦର ସ୍ୱତନ୍ତ୍ର ଅଧିବେଶନର ପ୍ରଥମ ଦିନରେ ରାଜ୍ୟସଭାରେ ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେ ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ମୋଦି ବିଦେଶ ଗସ୍ତରେ ଯାଉଛନ୍ତି, ହେଲେ ମଣିପୁର ଯାଉନଥିବାରୁ ସେ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି। ତାହା ସହିତ ବଦଳାଇବାର ଅଛି ଯଦି ପରିସ୍ଥିତି ବଦଳାଅ, ନା ବଦଳାଇଲେ କିଛି ହେବ ନାହିଁ ବୋଲି ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଦ୍ୟପାନ କରି ଧରାପଡ଼ିଲେ 33 ପାଇଲଟ, ସରକାର ନେଲେ କଡ଼ା ପଦକ୍ଷେପ। ସେପଟେ ବିମାନ ଉଡ଼ାଣ ପୂର୍ବରୁ କିମ୍ବା ଅବତରଣ ପରେ ହେଉଥିବା ପରୀକ୍ଷାରେ 33 ଜଣ ପାଇଲଟ ଓ 97 ଜଣ କ୍ୟାବିନ୍ କ୍ରୁ ସଦସ୍ୟ ମଦ୍ୟପାନ କରି ଧରାପଡ଼ିଛନ୍ତି। ଏନେଇ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କୁ ଖୁବ୍ ଶୀଘ୍ର ମିଳିବ ଚିଟ୍ଫଣ୍ଡ ଟଙ୍କା। କାରଣ ସୁପ୍ରିମକୋର୍ଟରେ ଓଡ଼ିଶାର ଚିଟ୍ଫଣ୍ଡ ଦୁର୍ନୀତି ମାମଲା। ଗୋଲ୍ଡେନ ଲ୍ୟାଣ୍ଡ ଜମାକାରୀଙ୍କ ବାବଦରେ ବିସ୍ତୃତ ତଥ୍ୟ ଦାଖଲ କଲେ ନବୀନ ସରକାର। ଯେଉଁମାନେ ଗୋଲ୍ଡେନ ଲ୍ୟାଣ୍ଡରେ ନିଜର ଟଙ୍କା ଜମା ରଖିଥିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ସେମାନଙ୍କ ଟଙ୍କା ଫେରସ୍ତ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଗୋଲ୍ଡେନରେ ନିଜର ଜମା ଟଙ୍କା ରଖିଥିଲେ, ସେମାନଙ୍କୁ 5ରୁ 10 ହଜାର ଟଙ୍କା ପ୍ରଦାନ କରାଯିବ, ଯାହାରି ଫଳରେ ଓଡ଼ିଶାର ଅନେକ ଲୋକଙ୍କୁ ଆଶ୍ୱସ୍ତି ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦାଦନ ଦୁଃଖ, ଭିଟାମାଟିରେ ପହଞ୍ଚିଲା ଶ୍ରମିକଙ୍କ ମୃତଦେହ, ପରିବାରରେ କାନ୍ଦ ବୋବାଳି, ନବୀନ ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। ସେପଟେ କନ୍ଧମାଳ ଜିଲ୍ଲାରେ ସରୁନି ଦାଦନ ଦୁଃଖ। ଦୁଇ ପଇସା ରୋଜଗାର କରି ଘର ତିଆରି କରିବା ଆଶାରେ ଭିଟାମାଟି ଛାଡ଼ି ଅନ୍ୟ ରାଜ୍ୟକୁ ଦାଦନ ଖଟି ଯାଇଥିଲେ ଶ୍ରମିକ। ହେଲେ ଶ୍ରମିକ ତ ଫେରିଲେନି, ହେଲେ ଭିଟାମାଟିକୁ ଫେରିଲା ତାଙ୍କ ମୃତଦେହ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ବନ୍ଧଗଡ଼ ପଞ୍ଚାୟତର ବାଲକିତାଡ଼ି ଗାଁରେ ବୋଲି ଖବର ମିଳିଛି। କାରଣ ଓଡ଼ିଶାର ଅନେକ ଲୋକଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେଇପାରୁନାହାନ୍ତି। ରାଜ୍ୟରେ କାମ ଯୋଗାଇ ଦେଇପାରୁନଥିବାରୁ ବାଧ୍ୟ ହୋଇ ରାଜ୍ୟବାସୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ବିଭିନ୍ନ କାରଣରୁ ମୃତ୍ୟୁବରଣ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ବଡ଼ ନିଷ୍ପତ୍ତି। ନୂଆଖାଇରେ ସବୁ ଶିଶୁ ଯତ୍ନ ଗୃହ, ଅନାଥାଶ୍ରମ, ଦିବ୍ୟାଙ୍ଗ ସ୍କୁଲ ପିଲା ପିନ୍ଧିବେ ନୂଆ ପୋଷାକ। ନୂଆଖାଇ ଉପଲକ୍ଷେ ଜିଲ୍ଲାରେ ଥିବା ସମସ୍ତ ଶିଶୁ ଯତ୍ନ ଅନୁଷ୍ଠାନ ଓ ସ୍ୱତନ୍ତ୍ର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନୂତନ ପୋଷାକ ପ୍ରଦାନ କରାଯାଇଛି, ଯାହାରି ଫଳରେ ଜିଲ୍ଲାପାଳଙ୍କୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷଣା ହେଲା। ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ କେଏଲ ରାହୁଲଙ୍କୁ ଅଧିନାୟକ ପଦ ଦିଆଯାଇଛି। ସେହିପରି ରବୀନ୍ଦ୍ର ଜାଡେଜାଙ୍କୁ ଉପ ଅଧିନାୟକ ପଦ ଦିଆଯାଇଥିବା ବେଳେ ଦଳରେ ଋତୁରାଜ ଗାଇକୱାଡ଼, ଶୁଭମନ ଗିଲ୍, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମା, ଈଶାନ କିଷାନ, ଶାର୍ଦ୍ଦୁଲ ଠାକୁର, ୱାଶିଂଟନ ସୁନ୍ଦର, ରବିଚନ୍ଦ୍ରନ ଅଶ୍ୱିନୀ, ଜସପ୍ରୀତ ବୁମରା, ମହମ୍ମଦ ଶାମି, ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଜାଗା ମିଳିଥିବାର ଖବର ମିଳିଛି। ଆସନ୍ତା 22 ତାରିଖରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ମ୍ୟାଚ୍ ଆରମ୍ଭ ହେବ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।